ଏଇଟା ହେଉଛି ସୁନୀଲ ଗାଭାସ୍କରର ବ୍ୟାଟ୍। ହେଇଛି ବି ସର୍ଟ ଗୋଟେ ହେଇଛି, ଚାରି ଚାରି ବୋଲିଂ ହେଉଛି ପୁରା। ସେ ପୁରା ହାତ ଦେଖେଇକି ସେଠି ବ୍ୟାଟ୍ସମ୍ୟାନ୍, ସେ ପୁରା ହାତ ଦେଖେଇକି ପଏଣ୍ଟ ଆଉଟ୍ କରୁଛନ୍ତି ସେ ଯେଉଁ ବୋଲର ଜଣ। ତାପରେ ଦେଲେ, ଗଡ଼େଇଲେ ଆଉ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଆରିତ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମୋର ସ୍ୱାଗତ କରୁଛି। ଆଜି ଆମର ଯେଉଁ ବାରବାଟୀ ବିହରେ ହେଉଛି, ଗୋଟେ ବଢ଼ିଆ ମ୍ୟାଚ୍ ହେଉଛି। ସେଇଟା ହେଉଛି ଆମର ଯେଉଁ ଦୃଷ୍ଟିହୀନ ଲୋକମାନଙ୍କର ଟି20 ୱାର୍ଲଡ଼ କପ୍ଟା, ଥାର୍ଡ଼ ୱାର୍ଲଡ଼ କପ୍ଟା। ତ ଆମେ ଅଛୁ ସେଇଠି। ଆଜି ଆପଣଙ୍କୁ ପୁରା ମ୍ୟାଚ୍ଟା ଦେଖିବୁ, କ'ଣ କେମିତି ହେଉଛି, ସେମାନେ କ'ଣ କେମିତି ବ୍ୟାଟିଂ ବୋଲିଂ କରୁଛନ୍ତି, ମୁଁ ସେଇଟା ପୁରା ଆପଣଙ୍କୁ କମ୍ପ୍ଲିଟଲି କଭରେଜ୍ କରେଇଦେବି, ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିବେ ଆଉ।
Ajay, we call it head the call and head it is. Ajay. Ajay won the toss and decided to bowl first. Ajay, what do you
ଦେଖିପାରୁଥିବେ, ଦୁଇଟା ଟିମ୍ ଥାଏ, ସେପଟେ ଇଣ୍ଡିଆ, ସେପଟେ ବାଂଲାଦେଶ। ଦୁଇଟା ଯାକ ଦେଶର ନ୍ୟାସନାଲ୍ ଆନ୍ଥେମ୍ ବାଜିବ, ତାପରେ ଆମର ଖେଳ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ, ତାଙ୍କ ନ୍ୟାସନାଲ୍ ଆନ୍ଥେମ୍ ବର୍ତ୍ତମାନ ବୋଲା ଚାଲିଛି ଏବଂ ସେମାନେ କେମିତି ଠିଆ ହେଇଯାଇଛନ୍ତି। ସମସ୍ତଙ୍କ ନାଚ ପାଇଁ ବହୁତ ବଡ଼। ତ ସେମାନେ ତାଙ୍କ ଦେଶକୁ ସମ୍ମାନ ଜଣାଉଛନ୍ତି ଆଉ ବଢ଼ିଆ ସେ ତାଙ୍କର ପୁରା ଫିଲ୍ କରି କରି ଗୀତ ବୋଲୁଛନ୍ତି। ଆମର ବର୍ତ୍ତମାନ ନ୍ୟାସନାଲ୍ ଆନ୍ଥେମ୍ ବୋଲା ଚାଲିଛି। ଆମର ପୁରା ଇଣ୍ଡିଆନ୍ ଫ୍ଲାଗ୍ ଧରିକି ପୁରା ଆମର ବି ଯେଉଁମାନେ ପ୍ଲେୟାର୍ସ ରହିଛନ୍ତି, ସେମାନେ ବି ପୁରା ବଢ଼ିଆ ସାଇଜ୍ରେ ଠିଆ ହେଇଛନ୍ତି ଆଉ ପୁରା ନ୍ୟାସନାଲ୍ ଆନ୍ଥେମ୍ ବୋଲୁଛନ୍ତି। ମୋର ବି ପୁରା ରୁମ ପୁରା ଗୁଜବମ୍ସ ମୋର ବି ଆସିଥିଲା। ଯେତେ ଯାହା ହେଲେ ବି ଆମ ନ୍ୟାସନାଲ୍ ଆନ୍ଥେମ୍ ତ ଭାଇ ଦରକାର, ଗୋଟେ ଲାଇକ୍ କରିଦିଅ। ଇଣ୍ଡିଆ ଟିମ୍ ପିଲା ପୁରା ଘେରି ହେଇକି ଠିଆ ହେଇଛନ୍ତି, ଭୋଗ ଗୋଟେ କ'ଣ ଚଲାଉଛନ୍ତି ଆଉ। ତ ବର୍ତ୍ତମାନ ଆମର ଇଣ୍ଡିଆ ଫିଲ୍ଡିଂ ଆଉ ତାଙ୍କର ବ୍ୟାଟିଂ। ଯଦି ଆପଣ ପୁରା ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଜଣେ ଆଉଟ୍ ହେଇଯାଇଛି, ସେଥିପାଇଁ ପିଚ୍ ଉପରେ ପୁରା ତିନି ତିନିଟା ବ୍ୟାଟ୍ସମ୍ୟାନ୍, ତାଙ୍କର ତିନି ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଜଣେ ଯାଉନାହିଁ ଟୋଟାଲ୍। ହଁ, ଗଲା। ତ ପୁଣି ଆଉ ଗୋଟେ ସେକେଣ୍ଡ ବଲ୍ ପଡ଼ିଯାଇଛି। ଆମ ଇଣ୍ଡିଆ ଟିମ୍ର ବୋଲିଂ ବ୍ୟାଟିଂ ହେଇଯାଇଛି। ବଲ୍ଟା ପଳେଇଛି ପୁରା ତାଙ୍କ ହାତକୁ, ଫିଲ୍ଡର ହାତରେ ବଲ୍ ମାରିଛନ୍ତି। ହେ, ବାଜିଲାନି କିନ୍ତୁ। ଆଉ ରନ୍ ଆଉଟ୍ଟା ହେଇଥାନ୍ତା, ବାଜିଲାନି, ଖସିଗଲା, ଥ୍ରୋ ମିସ୍ ହେଇଗଲା। ତାପରେ ପୁଣି ଆଉ ଗୋଟେ ବଲ୍ ଚାଲ, ପୁଣି ପଡ଼ିଯାଇଛି ବଲ୍ ଓ ଉଡ଼ିଯାଇଛି ବଲ୍ଟା। ଆଉ ତାପରେ କ୍ୟାଚ୍, ଆଉଟ୍, ଆଉଟ୍, ଆଉଟ୍ରେ ଭାଇ ଆଉଟ୍। ଚାଲ ଚାଲ, ଘରକୁ ଚାଲ। ଏଇ ତ ଦରକାର ଆଉ ଆଉଟ୍ ନହେଲେ ହେବ ନାହିଁ। ବଢ଼ିଆ କିନ୍ତୁ କ୍ୟାଚ୍ଟା ଭାବନ୍ତୁ, ସେମାନେ କେମିତି କ୍ୟାଚ୍ ଦେଉଛନ୍ତି। ମାନେ ବଲ୍ଟା ସେ ଯେଉଁ ସାଉଣ୍ଡଟା ହେଉଛି ନା, ସେଇ ଯେଉଁ ସାଉଣ୍ଡଟାକୁ ସେନ୍ସ କରିକି ସେମାନେ ଧରି ନେଉଛନ୍ତି କ୍ୟାଚ୍ଟା। ତ ଇଣ୍ଡିଆ 167 କରିଦେଲା ବାଂଲାଦେଶ। ଦେଖାଯାଉ କ'ଣ ହେଉଛି ଆଉ। ତ ଏଇଟା ହେଉଛି ଆମର ସେକେଣ୍ଡ ଇନିଂସଟା ବର୍ତ୍ତମାନ ଷ୍ଟାର୍ଟ ହେଲା। ଇଣ୍ଡିଆ ବର୍ତ୍ତମାନ ବ୍ୟାଟିଂ କରିବ। ତାର ଅପୋଜିଟ୍ରେ ଯେଉଁ ବାଂଲାଦେଶ ଥିଲା, ସେ 166 ସ୍କୋର କରିଛନ୍ତି। ଏମାନଙ୍କୁ ଜିତିବା ପାଇଁ ହେଲେ 20 ଓଭରରେ 167 କରିବାର ଅଛି। ତ ପଛରେ ଯିଏ ଆମର ଗୋଟେ ବ୍ୟାଣ୍ଡ ପିନ୍ଧିକି ଯାଉଛନ୍ତି ଆମର ଜଣେ ବ୍ୟାଟ୍ସମ୍ୟାନ୍, ସେ ହେଉଛନ୍ତି ନକୁଲ, ଆମର ଓଡ଼ିଶାର ଜଣେ କ୍ରିକେଟର, ଯିଏକି ଇଣ୍ଟରନ୍ୟାସନାଲ୍ ବର୍ତ୍ତମାନ ଖେଳୁଛନ୍ତି, ଦେଖିପାରୁଥିବେ। ତ ଦେଖାଯାଉ କ'ଣ ହେଉଛି ମ୍ୟାଚ୍ ଆଗକୁ ଆଉ ଚାଲ।
ବୋଲିଂଟା ହେଉଛି କୋଉଭଳି ଭାବରେ, କେମିତି ଗଡ଼େଇକି ବୋଲିଂ ହେଉଛି ଆଉ ପୁରା ମାରିଛି ଆଉ ସର୍ଟରେ ଭାଇ, ସର୍ଟ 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 ପୁରା ଅଲଗା ପ୍ରକାର। ଚାରି ସର୍ଟଟା ହେଇଛି ଚାରି ଆଉ ଅଲଗା ପ୍ରକାର ଆଉ ତା ଲୋକ ପୁରା ଘୋଗା। ଛୁଆ ଗୁଡ଼ା କିଛିଟା ପଛରେ ବସିଛନ୍ତି, ପୁରା ଘୋଗା କରୁଛନ୍ତି। ଷ୍ଟାଡିୟମ ତ ପୁରା ଖାଲି।
ଗୋଟେ ଦଳଟା ଦେଖୁন, ସେ ତାଙ୍କ କଥାବାର୍ତ୍ତା ରଖୁଛନ୍ତି ଗୋଟେ।
ଗୋଟେ ବ୍ୟାଟିଂଟା ବର୍ତ୍ତମାନ ହେଇଛି। ବଲଟା ପକଉଛି, କ'ଣ ହେଉଛି କି? ଆଉ ବଢ଼ିଆ ବଢ଼ିଆ ହେଇଛି ବି ସର୍ଟ ଗୋଟେ ହେଇଛି। ଚାରି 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 ହେଲା ଆଉ ଚାରି ଆଉ ଚାରି ତ ଚାରି ତ ଗଡ଼ା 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 ଚାରି। ବାସ୍ ବାସ୍, ଏଇ ଜୋସ୍, ଏଇ ଜୋସ୍, ଏଇ ଜୋସ୍ ହିଁ ଦରକାର। ଆମ ବାଜିଆ ଟିକେ ଗୀତ ବାଜୁଛି। ଚାରି ହେଇଗଲା ଆଉ ଗୀତ ବାଜିବ ଆଉ ନାଚ ନାଚ ନାଚ। ଏ ଯେଉଁ ରେଟ୍ରେ ବାଡ଼ଉଛନ୍ତି ବର୍ତ୍ତମାନ ହେଇଛି, ହେଲା ଟାର୍ଗେଟ୍ ହେଲା 167। ବର୍ତ୍ତମାନ ସୁଦ୍ଧା ଓଭର ହେଇଛି କେତେ? 4 ଓଭର 2ଟା ବଲ୍, ରନ୍ କଲେନି 43। 200 ଖଣ୍ଡେ ବାଡ଼େଇଥାନ୍ତେ, ଆଗୁଆ ବ୍ୟାଟିଂ କରିଥିଲେ 200 ଖଣ୍ଡେ ବାଡ଼େଇଥାନ୍ତେ, 200 250 ବାଡ଼େଇଥାନ୍ତେ। ଆଉ ପୁଣି ଆଉ ଗୋଟେ ବଲ୍ ଓ ମିସ୍। କ'ଣ ଦେଖୁଛ କେମିତି ଧରୁଛନ୍ତି? ପୁରା ଡେଇଁ ଡେଇଁ ପଡ଼ୁଛନ୍ତି, କିପର ପୁରା ଡେଇଁ ପଡ଼ୁଛି। ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ଟା ଅଲଗା ପ୍ରକାର ବୋଲିଂ ହେଉଛି ପୁରା। ସେ ପୁରା ହାତ ଦେଖେଇକି ସେଠି ବ୍ୟାଟ୍ସମ୍ୟାନ୍, ସେ ପୁରା ହାତ ଦେଖେଇକି ପଏଣ୍ଟ ଆଉଟ୍ କରୁଛନ୍ତି ସେ ଯେଉଁ ବୋଲର ଜଣ। ତାପରେ ଦେଲେ, ଗଡ଼େଇଲେ, ପୁଣି ସର୍ଟ ଗୋଟେ ହେଇଯାଇଛି, ଗୋଟେ ବଢ଼ିଆ ସର୍ଟ। ବଲ୍ଟି ହାତରେ ଫିଲ୍ଡରଙ୍କ ଦ୍ୱାରା। କିନ୍ତୁ ବୋଲିଂ କରିବା ଷ୍ଟାଇଲଟା ପୁରା ଅଲଗା ପ୍ରକାର ରହୁଛି। ଦେଖନ୍ତୁ, ବଲ୍ ଆସିଲା, ସେ ଧଇଲେ, ବୋଲିଂଟା କେମିତି ହେବ ଅବିକା? ପୁରା ହାତରେ ଧରା ହେବ ବଲ୍, ବାସ୍। ଏବେ ପୁରା ଏମ୍ ସେଟ୍ କରାହେବ, ଏଇଟା ଏମ୍, ବାସ୍। ଏବେ ବଲ୍ ପକା ହେବ। ଏମ୍ ସେଟ୍ ହେଲା, ଚାଲିଲା ବଲ୍, ଛକା। ନା, କ'ଣ ହେଲା? No ball.
ବର୍ତ୍ତମାନ ନୋ ବଲ୍ ଆସିଛନ୍ତି, ସବୁ ପକେଇବା ଷ୍ଟାଇଲ୍ ଅଲଗା।
ଜିନିଷଟା ଦେଖନ୍ତୁ, ଜୋତା ଦେଖ, ମାନେ ଏଇ ଜିନିଷଟା ଗୋଟେ
ଏଇ ଜିନିଷ ଦେଖନ୍ତୁ, ଗୋଟେ ମାନେ ଇଣ୍ଡିଆର ଫିଲ୍ଡର ବ୍ୟାଟ୍ସମ୍ୟାନ୍ର ଖୋଲି ଯାଇଛି ଜୋତାର ଲେସ୍, କିନ୍ତୁ ବାଂଲାଦେଶର ଫିଲ୍ଡର ବାନ୍ଧୁଛି। ତ ହେଉଛି ଗୋଟେ ଶିଖିବାର ଜିନିଷ। ଆମ କଟକ ମାଟିରେ, ଓଡ଼ିଶାରେ ସବୁ ଏଇସବୁ ଜିନିଷ ଯାହା ହେଲେ ଦେଖିବାକୁ ମିଳେ ସବୁବେଳେ। ଯେତେ ଯାହା ହେଲେ ବି ଆମର ଏ ବୋଲରଟା ଦେଖନ୍ତୁ, କେତେ ବଢ଼ିଆ ବୋଲର ଇଏ। ପୁରା ଲିଷ୍ଟ କରିକି ବଲ୍ ପୁରା ଅଲଗା ଷ୍ଟାଇଲ୍ରେ ପକା ହେଉଛି ଆଉ ବଲ୍ ପୁରା ଯାଇଛି ଫିଲ୍ଡର ହାତରେ ବଲ୍, କିନ୍ତୁ ଆଉ ବୋଲରଙ୍କର ଯେଉଁ ବୋଲିଂ କରିବା ଷ୍ଟାଇଲ୍ ପୁରା ଅଲଗା। ଦେଖନ୍ତୁ, ବଲ୍କୁ ସେମାନେ ଝୁମକା ଦ୍ୱାରା ହିଁ ଶୁଣିକି ଭାବୁଛନ୍ତି ଯେ ବଲ୍ଟା କେଉଁଠି ଅଛି। ପୁଣି ଦେଖନ୍ତୁ ଆଉ ଥରେ ଆଉ ଗୋଟେ ବଲ୍, ଓଭରର ଚତୁର୍ଥ ବଲ୍। ସେମ୍ ପୁରା ହାତ ଟେକା ହେଇଛି, ତାପରେ ପୁରା ଝୁଲେଇ ଝୁଲେଇ ପୁରା ବଢ଼ିଆ ସେ ବୋଲିଂ। ବାহ, ନାଇସ୍। ହେଲେ ବଲ୍ ଟିକେ ମିସ୍ ହେଇଯାଇଛି କୌଣସି କାରଣ। ଏମିତି ଚାଲିଛି। ଏବେ ତ ହେଇଗଲାଣି କେତେ ଓଭର? 7 ଓଭରରେ ବାଡ଼େଇଲେଣି 83। ଯେଉଁ ମାଡ଼, ଧୂଆଁ ମାଡ଼, ପୁରା ଧୂଳି ଉଡ଼ୁଛି ଷ୍ଟାଡ଼ିୟମ୍ ଭିତରେ, ପୁରା ଧୂଳି ଉଡ଼ୁଛି। ଲୋକ ସିନା ନାହାନ୍ତି, କିନ୍ତୁ ମ୍ୟାଚ୍ ଅଲଗା ପ୍ରକାର। ଦେଖନ୍ତୁ, ଦେଖିଲା। ଆ ସର୍ଟ ଭାଇ, ଆ ଭାଇ, ସର୍ଟ ସର୍ଟ, ବଢ଼ିଆ ଫିଲ୍ଡିଂ, ଅସମ୍, ବଢ଼ିଆ ବଢ଼ିଆ। ଲୋକ ନାହାନ୍ତି ଏଇଠି, ଆମର ସବୁ ଇଣ୍ଡିଆ ଟିମ୍ର ଲୋକ ଗୁଡ଼ା ବସିଛନ୍ତି, କିନ୍ତୁ ମାନେ ପୁରା ଫ୍ଲାଗ୍ ଦୁଇଟା ବି ପୁରା ଅଲଗା ପ୍ରକାର, ପୁରା ମିଶିକି ଅଛି ବାଂଲାଦେଶ ସହିତ। ବଲ୍ ପଡ଼ିବା ପାଇଁ ପୁଣି ପ୍ରସ୍ତୁତ।
ଷ୍ଟ୍ରାଇକରରେ ମିଷ୍ଟର ନକୁଲ, ଷ୍ଟ୍ରାଇକରରେ
ଆଡ଼ ଦେଖାଯାଉ, ଜଣା ପଡ଼ୁନି, ବଲ୍ଟା ବାଜି ଯାଇଛି ତାପରେ।
ବୁଲେଇ ମାରିଥିଲେ, ସମ୍ପୂର୍ଣ୍ଣ ଭାବରେ ବିଫଳ। ବ୍ୟାଟ୍ର ବଲ୍ ସହିତ କୌଣସି ସଂଯୋଗ ନାହିଁ।
ସଂଯୋଗ ନାହିଁ ବଲ୍।
ପରବର୍ତ୍ତୀ।
ବର୍ତ୍ତମାନ କମେଣ୍ଟ୍ରି କରୁଛନ୍ତି ଲକି।
ଏଥିମଧ୍ୟରେ 8 ଓଭର 9 ଓଭର ଚାଲିଥିବା ସମୟରେ ଦଳ ସ୍କୋର ପହଞ୍ଚି ସାରିଲାଣି 92। ଟାର୍ଗେଟ୍ ଅଛି 167।
ଓ ମାଇ ଗଡ୍, ବଢ଼ିଆ ସଟ୍, ଅଲଗା ପ୍ରକାର।
ଲଙ୍ଗ ଅଫ୍ ଅଞ୍ଚଳରେ ସୁନ୍ଦର କ୍ଷେତ୍ର ରକ୍ଷଣ ଦୀପକ ଦ୍ୱାରା।
କା ନା ଆମେ ଜାଣିନୁ, ଖାଲି ପଛରେ ପଡ଼ି କହିଦେବା କଥା। ଆଉ ଏ ଆମ ଇଣ୍ଡିଆ ଟିମ୍ର ଲୋକମାନେ ସବୁ ଚିୟର କରୁଛନ୍ତି ଏଠି।
ନକୁଲଙ୍କ ୱିକେଟର ପତନ ଘଟିଛି।
ଇଣ୍ଡିଆରେ ଏତେବେଳେ ଯାଇକି ଗୋଟେ ୱିକେଟ୍ ଦେଇଛି, କିଛି କଥା ଖରାପ ନାହିଁ।
ଭଲ।
ଭଲ ମ୍ୟାଚ୍ ଅଛି, ଭଲ ସ୍କୋର ବି କରିଛନ୍ତି।
ବର୍ତ୍ତମାନ ନକୁଲଙ୍କ ଜାଗା ପୂରଣ କରିବାକୁ ଯାଉଛନ୍ତି ସୁଜିତ। ସୁଜିତ ଏକ ନମ୍ବର ବ୍ୟାଟ୍ସମ୍ୟାନ୍।
ଏକ ନମ୍ବର ବ୍ୟାଟ୍ସମ୍ୟାନ୍। 4 ରନ୍ ଅପେକ୍ଷା, ଦେଖାଯାଉ କ'ଣ ହେଉଛି। ବୋଲର ଜିତିଗଲା ଇଣ୍ଡିଆ। ଆଉ 4 ରନ୍ ଥିଲା, ମାରିକି ଜିତିଗଲା ଆଉ।
ତ ଆମ ଇଣ୍ଡିଆ ଜିତି ଯାଇଛି। ସେମାନଙ୍କୁ ଚିୟର କରିବା ପାଇଁ ସବୁ ଆସିଥିଲେ ବ୍ଲାଇଣ୍ଡ ସ୍କୁଲର ଯେଉଁମାନେ ତାଙ୍କ ସବୁ ଷ୍ଟୁଡେଣ୍ଟ, ସେମାନେ ଆସିଥିଲେ। କେତେ ସୁନ୍ଦର ଚିୟର କରୁଛନ୍ତି, ତାଙ୍କ ପାଇଁ ଗୋଟେ ଖୁସି। ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାଡ଼ିୟମ୍ ଆସିଛନ୍ତି ଦେଖିବା ପାଇଁ। ମୁଁ ତାଙ୍କୁ ପଚାରୁଥିଲି, ସେମାନେ ବହୁତ ହିଁ ଖୁସି ହେଉଛନ୍ତି।
ଦେଖିପାରିଲେ କେମିତି ମ୍ୟାଚ୍ଟା ଥିଲା, ବଢ଼ିଆ ମ୍ୟାଚ୍ ଥିଲା। ସେମାନେ କେମିତି ଧରୁଛନ୍ତି ତାଙ୍କ ବଲ୍ ଭିତରେ ସ୍ପେଶାଲ ଗୋଟେ ଝୁମକା ଗୋଟେ ରହୁଛି, ଯେଉଁଥିରେ କି ସେ ତାଙ୍କୁ ଝଣଝଣ ହେଉଛି, ସେ ସେଇଟାକୁ ସେନ୍ସ କରିକି କାନରେ ସେଇଟାକୁ ସେ ଶୁଣିକି ଧରୁଛନ୍ତି। ଆଉ ଦେଖିପାରିଲେ କେମିତି ବଢ଼ିଆ ମ୍ୟାଚ୍ ଥିଲା। ଇଣ୍ଡିଆର ବହୁତ ହି ରନ୍ରେ ଜିତିଲା। ଯଦି ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରିଥାନ୍ତା, ତାହେଲେ ମିନିମମ୍ ଟୁ ମିନିମମ୍ ବୋଧେ 300 ଖଣ୍ଡେ ରନ୍ କରିଥାନ୍ତା। ଯାହା ବି ହଉ, ବଢ଼ିଆ ରହିଲା ମ୍ୟାଚ୍। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ଦେବେ। ଭାରତ ମାତା କି ଜୟ ଲେଖିବେ। ଜୟ ଜଗନ୍ନାଥ। ରହିଲେ ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ଦେଖିବା। ଷ୍ଟାଡ଼ିୟମ୍ ଭିତର ଭିଉ। ଆମେ ଯେତେବେଳେ କଟକକୁ ଆସିଥିଲେ ସେମାନେ, ତାଙ୍କର କିଛି ଖେଳର ସ୍ମୃତି। ହେଲମେଟ୍ ଥୁଆ ହେଇଛି, ପ୍ୟାଡ଼୍ ଥୁଆ ହେଇଛି ଆଉ ଟୋପି ଥୁଆ ହେଇଛି। କେତେ ସାରା ଫଟୋ ଲାଗିଛି ଦେଖିପାରୁଥିବେ ଆପଣମାନେ, ବହୁତ ହି ସାରା। ଏଇଟା ହେଉଛି ଓସି ଭିତର। କେତେ ବଢ଼ିଆ ବଢ଼ିଆ ଫଟୋ ଦେଖନ୍ତୁ ଲାଗିଛି, ବଢ଼ିଆ ବଢ଼ିଆ ପୁରା ଫଟୋ ଲାଗିଛି, ବହୁତ ହି ବଢ଼ିଆ ବଢ଼ିଆ ଫଟୋ ଲାଗିଛି ସବୁ। ଏଗୁଡ଼ା କିଛି ବ୍ୟାଟ୍ ଥୁଆ ହେଇଛି, ସିଗ୍ନେଚର ବି ମରା ହେଇଛି ସବୁ। ଏଠି।
ଏଇଟା ହେଉଛି ସୁନୀଲ ଗାଭାସ୍କରର ବ୍ୟାଟ୍। ସୁନୀଲ ଗାଭାସ୍କର ଲେଖା ହେଇଛି ଏଠି।